ଜୟ ଜଗନ୍ନାଥ, ଜୟ ମାତା ମହାଲକ୍ଷ୍ମୀ। ତ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥୌ ସର୍ବାଳଙ୍କାରଯୁକ୍ତ ଭଗନରୁଚିରୌ ସଂଯୁକ୍तं ଚାଗ୍ରଜେନ ଭଦ୍ରାୟः ବାମପାର୍ଶ୍ୱେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦं ବେଦାନାଂ ସାରମିଶं ସ୍ୱଜନ ପରିବୃतं ପ୍ରଭୁ ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଶ୍ରୀ ପ୍ରମ ବ୍ରହ୍ମମୟ ଜଗଦୀଶ୍ୱର ଶ୍ରୀହରି ବିଷ୍ଣୁ ପରମବ୍ରହ୍ମ ସଚ୍ଚିଦାନନ୍ଦ ପ୍ରଭୁ। ପ୍ରଭୁଙ୍କର ସେଇ ଅପାକୃତ ଲୀଳା, ଯାହାକି ଆମ ଗରୁଡ଼ ପୁରାଣରୁ ଆଧାରିତ। ହରି ଅନନ୍ତ, ହରି କଥା ଅନନ୍ତ, ଅନନ୍ତ ବିଶ୍ୱ ଜଗତ, ଅନନ୍ତ ଗଗନ ଅନନ୍ତ ସାଗର, ହରିଙ୍କ ଲୀଳା ଅମୃତ। ପ୍ରଭୁ ଶ୍ରୀହରିଙ୍କର କଥା ହେଉଛି ଅମୃତ, ପ୍ରଭୁଙ୍କର ଲୀଳା ମଧ୍ୟ ଅମୃତ, ପ୍ରଭୁଙ୍କର ନିଜେ ମଧ୍ୟ ଅନନ୍ତ ଏବଂ ତାଙ୍କରି ହାତଗଢ଼ା ସଂସାର ସେ ମଧ୍ୟ ଅନନ୍ତ, ଯାହାର ଆଦି ଅନ୍ତ ନାହିଁ। ଅନନ୍ତ ହେଉଛି ଗଗନ, ନୀଳ ଆକାଶ, ତାହାର ମଧ୍ୟ ଆଦି ଅନ୍ତ ନାହିଁ। ଅନନ୍ତ ହେଉଛି ସାଗର, ମହାସମୁଦ୍ର, କେଉଁଠାରୁ ଆରମ୍ଭ କେଉଁଠାରୁ ଶେଷ ତାହା ମଧ୍ୟ ଆଦି ଅନ୍ତ ନାହିଁ। ସେ ପ୍ରଭୁ ଜଗଦୀଶ୍ୱର ଅର୍ଥାତ୍ 33 କୋଟି ଦେବତା ମଧ୍ୟ ସୃଷ୍ଟି ଏବଂ 54 କୋଟି ଜୀବଜନ୍ତୁ, ତନ୍ମଧ୍ୟରେ 83 କୋଟି ଚଉରସ୍ତ ଅର୍ଥାତ୍ 84 କୋଟି ନର୍କଯୋନି, ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ରୂପରେ ପ୍ରଭୁ ଏହି ସଂସାର ମଧ୍ୟରେ ସର୍ଜିତ କରିଛନ୍ତି। ତାଙ୍କର ଲୀଳାରେ ସମଗ୍ର ବିଶ୍ୱ ସଂସାର ସଦାସର୍ବଦା ଚାଳିତ ହେଉଛି। ତାଙ୍କରି ଲୀଳାରେ ମଧ୍ୟ ତାଙ୍କରି ନିର୍ଦ୍ଦେଶରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି। ସବୁ ହିଁ ତାଙ୍କରି ଅପାରଗତ କରୁଣା। ସେ ପ୍ରଭୁ ଯେତେବେଳେ ଜୀବଜଗତକୁ ସୃଷ୍ଟି କରିଛନ୍ତି, ତନ୍ମଧ୍ୟରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ସେ ମନୁଷ୍ୟମାନଙ୍କ ମଧ୍ୟରେ ଭଗବାନ ଯେ ସବୁକିଛି ଜ୍ଞାନ, ବୈରାଗ୍ୟ ଏବଂ ତତ୍ତ୍ୱ ସମସ୍ତ କିଛି ପ୍ରଦାନ କରିଥାନ୍ତି। ସେ ଭଗବାନ ପରମ ପ୍ରେମମୟ, କରୁଣାମୟ। ତାଙ୍କରି ଗୋଟିଏ କାହାଣୀ ଅର୍ଥାତ୍ ଗରୁଡ଼ ପୁରାଣରେ ଆଧାରିତ। ଭଗବାନ ଯେତେବେଳେ ମଣିଷକୁ ଜନ୍ମ ଦେଇଛନ୍ତି, ସେତେବେଳେ ଭଗବାନ ତନ୍ମଧ୍ୟରେ ତାର କର୍ମ, ଜ୍ଞାନ, ବୁଦ୍ଧି, ବିବେକ ସବୁକିଛି ମଧ୍ୟ ତା ପ୍ରଦାନ କରିଥାନ୍ତି। ମଣିଷର କର୍ମର ନେଇ ତାର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଭାଗବତରେ ଅଛି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ହେ ପ୍ରଭୁ, ଯଦି ମୋର କର୍ମ ମୋର ନିଜ ଗୁରୁ ହୋଇଥାଏ, ତାହେଲେ ପ୍ରଭୁ ସଂସାର ମଧ୍ୟରେ କାହିଁ ବା ତୁମକୁ ଆପଣାର କରିନେବେ? ହେ ଜଗତମୟ ଭଗବାନ ଶ୍ରୀହରି ବିଷ୍ଣୁ ବୁଝେଇଦେଲେ, କର୍ମ ହିଁ କରିଚାଲ, କର୍ମ ଫଳକୁ ଆଶା ରଖ ନାହିଁ। ଏ ସଂସାର ମଧ୍ୟରେ ଯେତେ କର୍ମ ଅଛି, ଯେତେ କର୍ମ ମଧ୍ୟ ବାକି ରହିଛି, ତନ୍ମଧ୍ୟରେ ସବୁଠାରୁ ମୁଁ ଭିନ୍ନ। ମୋର ଆଉ କିଛି ସଂସାର ମଧ୍ୟରେ କର୍ମ କରିବାକୁ ନାହିଁ, ତଥାପି ମୁଁ କର୍ମ କରୁଛି। କାହିଁକି ନା ମୋରି ଭକ୍ତମାନେ ମୋରି ପଥ ଅନୁସରଣ କରି ଯେତେବେଳେ ଚାଲିବେ, ଯେତେବେଳେ ସେ ମୋରି ପଥ ଅନୁସରଣ କରି ସବୁ କର୍ମ କରି ଚାଲିଥିବେ, ସେତେବେଳେ ଦେଖିବେ ନା ମୋ ପ୍ରଭୁ ହିଁ ମୋର କର୍ମ ମୋତେ ସତ୍ ପଥରେ, ମୋ ସଦ୍ଜ୍ଞାନ ଦେଇ ସଠିକ ପଥରେ ନେବା ପାଇଁ, ପରିଚାଳିତ କରିବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସେ କିଛି ନ କରନ୍ତି, ମନୁଷ୍ୟ ଯଦି କିଛି ନ କରେ ଏବଂ ସେ ସଦାସର୍ବଦା କର୍ମମୟ କ୍ଷେତ୍ରରେ ଜୀବନ ମଧ୍ୟରେ ସିଏ ମଧ୍ୟ ନିଜର କର୍ମକୁ ଭୁଲିଯାଇ ଭୁଲ ପଥରେ ଯେତେବେଳେ ଅବଲମ୍ବନ କରିବ, ସେତେବେଳେ ମୋତେ ହିଁ ଦାୟୀ କରିବ ଯେ ମୋ ପ୍ରଭୁ ମଧ୍ୟ ଏହା କିଛି କରୁନଥିଲେ। ତେଣୁକରି ମନୁଷ୍ୟ ଗୋଟିଏ ମହତ୍ତ୍ୱ କାମ, ଅର୍ଥାତ୍ ସେ ସଂସାର ଭିତରେ ମନୁଷ୍ୟର ଯେତେବେଳେ ଜୀବାତ୍ମା ପରମାତ୍ମାଙ୍କ ପାଖରେ ଯାଇ ପ୍ରବେଶ ହୋଇଥାଏ, ଅର୍ଥାତ୍ ଯେତେବେଳେ ମନୁଷ୍ୟ ଜୀବଜନ୍ମ ଲାଭ କରିଥାଏ, ମନୁଷ୍ୟ ଜନ୍ମ ଲାଭ କରିଥାଏ, ଯେତେବେଳେ ତାର ନଶ୍ୱର ଶରୀରକୁ ଏଇ ଧରିତ୍ରୀ ବକ୍ଷରେ ଯେତେବେଳେ ଛାଡ଼ି ଦେଇ ଚାଲିଯାଏ, ସେତେବେଳେ ତାର ଏକ ଗୂଢ଼ ରହସ୍ୟ, ଯାହାକି ତାକୁ ଶବ ସଂସ୍କାର କରିବା ପାଇଁ ସଦାସର୍ବଦା ତାଙ୍କର ଆତ୍ମୀୟ ସ୍ୱଜନମାନେ ବା ତାଙ୍କର ପରିବାର ଲୋକମାନେ, ବନ୍ଧୁବାନ୍ଧବମାନେ ସଦାବେଳେ ଚାହିଁ ବସିଥାନ୍ତି। ଏହାର ମହତ୍ତ୍ୱ ସେ ଗରୁଡ଼ ପୁରାଣରେ ଆଧାରିତ। ଭଗବାନ ଶ୍ରୀହରି ବିଷ୍ଣୁ ମଧ୍ୟ କହିଛନ୍ତି, ଗରୁଡ଼ଙ୍କୁ ମଧ୍ୟ ବୁଝାଇ ଦେଇଛନ୍ତି, ମନୁଷ୍ୟ ଯେତେ ଜନ୍ମ ଲାଭ କଲେ ମଧ୍ୟ ସବୁଠାରୁ ଶ୍ରେଷ୍ଠ ଜ୍ଞାନୀ, ସବୁଠାରୁ ବୁଦ୍ଧି, ବିବେକ ଏବଂ ମହତ୍ତ୍ୱ ସବୁକିଛି ତାର ପାଖରେ ରହିଛି। କିନ୍ତୁ ମଣିଷ ଧର୍ମକୁ ଅଜାଡ଼ି ଧର୍ମକୁ ଅତିବାହିତ କରିବା ପାଇଁ, ଧର୍ମ ପଥରେ ଅତିବାହିତ କରିବା ପାଇଁ ଅଳ୍ପ କେତେକ ଲୋକ ମଧ୍ୟ ପରିଚାଳିତ ହୋଇଥାନ୍ତି। ଅଧର୍ମକୁ ସମସ୍ତେ ଆଦରି ନେଇଥାନ୍ତି, କାହିଁକି ନା ଅଧର୍ମ ତାଙ୍କ ଜୀବନ ପାଇଁ ଏକ ଭୟଙ୍କର ରୂପ ସୃଷ୍ଟି କରିଥାଏ ବୋଲି ତାହା ମଧ୍ୟ ସେ ଜାଣିପାରନ୍ତି ନାହିଁ। ସେ ଅଧର୍ମ ପଥଟାକୁ ସେ ସଦାସର୍ବଦା ଆତ୍ମୀୟ କରି ନେଇଥାନ୍ତି। କାରଣ ଅଧର୍ମ ପଥରେ ଯାଇ, ସେ ଭୁଲ ପଥରେ ଯାଇ, ଖାଲି ଧନ ପଥରେ ଧନ ଅର୍ଜନ କରିବା, ଅଧର୍ମରେ ଧନ ଅର୍ଜନ କରିବା ପାଇଁ ମନୁଷ୍ୟ ବିଭିନ୍ନ ପ୍ରକାର ଲାଳସା ଦେଖାଇ, ଲୋଭ ଲାଳସା ଦେଖାଇ, କାହାକୁ ମୃତ୍ୟୁବରଣ କରି, ଅର୍ଥାତ୍ କାହାକୁ ମଧ୍ୟ ହତ୍ୟା କରି ବାରମ୍ବାର ସେଇ ଅନ୍ୟାୟ ଅତ୍ୟାଚାରକୁ ବଢ଼େଇ ଦେଇ ତା'ର ଜୀବନରେ ବହୁତ କିଛି କର୍ମ କରି ଚାଲିଥାଏ, ଯେଉଁ କର୍ମ କି ତା ପାଇଁ ପ୍ରଯୁଜ୍ୟ ନୁହେଁ। ଏବଂ ମନୁଷ୍ୟ ସଦାସର୍ବଦା ଭୁଲ ପଥରେ ଯାଇ ଦେବତା ଏବଂ ଗୁରୁଜନ ତାଙ୍କୁ ମଧ୍ୟ ଭୁଲିଯାଏ। ସେଇ ଯେତେବେଳେ ଭୁଲିଯାଏ, ତା କର୍ମର ଫଳ ନେଇ ମନୁଷ୍ୟ ତା'ର ଜୀବଜନ୍ମ ଲାଭ କରିଥାଏ। ସତ୍ୟ ଯୁଗରେ ଭଗବାନ ପରମାୟୁ ଦେଇଥିଲେ ଯେ ଗୋଟିଏ ମଣିଷ 150 ବର୍ଷ ତା'ର ଜୀବନ ଅତିବାହିତ କରୁଥିଲା। ତାପରେ ଆସିଗଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ତା'ର କର୍ମକୁ ନେଇ ମଣିଷକୁ ପୁଣି 25 ବର୍ଷ କମେଇ ଦେଇଥିଲେ, ଯାହାଫଳରେ ତା'ର 125 ବର୍ଷ ପରମାୟୁ ହୋଇଥିଲା। ପୁଣି ତୃତୀୟା ପରେ ଦ୍ୱାପର ଆସିଗଲା। ଦ୍ୱାପର ଯୁଗରେ ତା'ର କର୍ମକୁ ନେଇ ମଣିଷଠାରୁ ପୁଣି ପୁନର୍ବାର 25 ବର୍ଷ ପରମାୟୁ କମେଇ ଦେଇଥିଲେ, ଯାହାଫଳରେ ତା'ର ପରମାୟୁ ଆସିଗଲା ମାତ୍ର 100 ବର୍ଷ। ଏବଂ ଏଇ କଳିଯୁଗରେ ମାତ୍ର ଭଗବାନ ପୁନର୍ବାର 25 ବର୍ଷ କମେଇ ଦେଇଛନ୍ତି ମଣିଷ ପାଇଁକା। କାହିଁକିନା ମଣିଷର ସେ କର୍ମ ତା'ର ଫଳର ମହତ୍ତ୍ୱକୁ ନେଇ ମଣିଷ 25 ବର୍ଷ କମିଗଲା ପରେ 75 ବର୍ଷ ମାତ୍ର ପରମାୟୁ ନେଇ ମଣିଷ ଏଇ କଳିଯୁଗରେ ସଦାସର୍ବଦା ରହିଥାଏ। ତା ମଧ୍ୟରେ ଯଦି ସେ ଭଲ କର୍ମ କରି ଚାଲିଥାଏ, ନିଶ୍ଚିତ ରୂପେ ତା'ର ଫଳ ତା ପାଇଁ ହିଁ ଥୋଇ ରହିଥାଏ। କେହି ସଂସାରକୁ ଆସିନାହାନ୍ତି, କେହି କିଛି ନେଇକି ଯାଇନାହାନ୍ତି ମଧ୍ୟ। କେହି ଆଣିକି ଆସିଥିଲେ ନା କେହି ନେଇକି ଯିବେ। କେବଳ ଯେଉଁ କର୍ମ କରିଚାଲିଥିବ, ଯେଉଁ ସତ୍କର୍ମ କରିଚାଲିଥିବ, ସେ କର୍ମର ଫଳ ହିଁ ତୁମକୁ ପ୍ରାପ୍ତ ହୋଇଥାଏ। ମଣିଷ ଯେତେବେଳେ ମରିଯାଏ, ମଣିଷକୁ ସମସ୍ତେ ତା'ର ନିଜର ପରିବାର, ବନ୍ଧୁବାନ୍ଧବ ଲୋକମାନେ ରାତି ହେଉ ବା ଦିନ ହେଉ କିଛି ଜାଣନ୍ତି ନାହିଁ, ତାକୁ ଶବ ସଂସ୍କାର କରିବାକୁ ନେଇଯାଆନ୍ତି। କିନ୍ତୁ ତାହା ନୁହେଁ। ଯେତେବେଳେ ମଣିଷ ଦିନବେଳା ମରିଥାଏ, ସେତେବେଳେ ସିଏ ଅଛି, ପୁରାଣରେ ମଧ୍ୟ ଲେଖା ଅଛି, ଦିବସେ ମରଣ ହେବ ଯମଦଣ୍ଡ ମୋତେ ଆଉ ନୋହିବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଯେତେବେଳେ କଥାରେ ଅଛି, ଦିବସ ହେ ପ୍ରଭୁ, ଦିବସରେ ମୋର ମୃତ୍ୟୁ ହେଇଯାଉ, ଆଉ ଯମଦଣ୍ଡ ମୋତେ ନ ଲାଗୁ, ଅର୍ଥାତ୍ ଯମଦଣ୍ଡ ଲାଗିଥାଏ। ସେଥିପାଇଁକା ଯେଉଁମାନେ ଦିବସରେ ମରିଥାନ୍ତି, ଭାଗ୍ୟବାନ ଲୋକ ସେମାନେ। ଯେତେବେଳେ ଶୁକ୍ଳ ପକ୍ଷ, ଦୁଇଟି ପକ୍ଷ ଥାଏ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷରେ ମଣିଷ ଯଦି ଦେହାନ୍ତ ହୋଇଥାଏ, ସେ ପୁନର୍ବାର ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥାଏ, ଅର୍ଥ ବୈକୁଣ୍ଠ ସଦଗତି ପ୍ରାପ୍ତ ହୋଇଥାଏ। ଦିବସରେ ମୃତ୍ୟୁ ହୋଇଥିଲେ ସଦଗତି ପ୍ରାପ୍ତ ହୋଇଥାଏ। କିନ୍ତୁ କହିବାର ତାତ୍ପର୍ଯ୍ୟ, କହିବାର ଉଦ୍ଦେଶ୍ୟ ଯେ ଯେତେବେଳେ ଶବଟିକି ବା କୌଣସି ଜୀବ ମୃତ, ବୃଦ୍ଧ ହେଉ ବା ବୃଦ୍ଧା ହେଉ, ବୃଦ୍ଧା ଲୋକ ହୁଅନ୍ତୁ, ଯିଏ ବି କି ହଉ, ଗୋଟେ ପୁରୁଷ ବା ନାରୀ ହୁଅନ୍ତୁ ବା ଶିଶୁ ହୁଅନ୍ତୁ, ଯଦି କେହି ରାତ୍ରି ମରନ୍ତି, ତାହେଲେ ମଧ୍ୟ ତାଙ୍କର ଜୀବନର ପ୍ରାରବ୍ଧର ଫଳ ବୋଲି ବା କର୍ମର ଫଳ ବୋଲି ସେ ଲେଖା ହୋଇଥାଏ। କିନ୍ତୁ ଯଦି କେହି ରାତିରେ ମରନ୍ତି, ସେ ରାତ୍ରି ସମୟରେ ଶବ ସଂସ୍କାର କରିବା କର୍ତ୍ତବ୍ୟ ନୁହେଁ। କାହିଁକି ନା ଶବ ସଂସ୍କାର କଲା ମାନେ ରାତିରେ ସେ ଶବର ଆତ୍ମା, ଜୀବାତ୍ମା ସଦାସର୍ବଦା ମୋକ୍ଷ ଗତି ପ୍ରାପ୍ତ ହୋଇନଥାଏ। ସେଥିପାଇଁ ଦିବସରେ ତା'ର ଶବ ସଂସ୍କାର କରାଯାଇଥାଏ। ସେଥିପାଇଁ ଯଦି ରାତିରେ କେହି ମୃତ୍ୟୁବରଣ କରିନଥାନ୍ତି, ସେଥିପାଇଁ ତାଙ୍କରି ପାଖରେ ସେଇ ମୃତ୍ୟୁର ଶବଟିକୁ ଗୋଟିଏ ଘର ଭିତରେ ରଖି ତାରି ପାଖରେ ଗୋଟିଏ ପ୍ରଦୀପ ପ୍ରଜ୍ୱଳିତ କରି ଏବଂ ସମସ୍ତେ ତିନି ତାଙ୍କ ଘର ଭିତରେ ଅନେକ କିଛି ତାଙ୍କର ବନ୍ଧୁବାନ୍ଧବ ପରିଜନମାନେ ବସିଥିବେ, ଭଗବାନଙ୍କର କଥା ସମାଲୋଚନା ଚାଲିଥିବ, ଆଲୋଚନା ଚାଲିଥିବ ଏବଂ ସେଇ ଶବକୁ ତାରି ସେଇ ଘର ଭିତରେ ରଖିଦେଇ ତାଙ୍କରି ପାଖରେ ନୂଆ ବସ୍ତ୍ର ଗୋଟେ ପିନ୍ଧେଇ ଦେଇଥିବେ, ଫୁଲମାଳ ପିନ୍ଧେଇ ଦେଇଥିବେ, ଫଗୁ ଅଭିର ଚନ୍ଦନ ସବୁ ତାଙ୍କରି ଉପରେ ଅର୍ପଣ କରିଦେଇଥିବେ, ତୁଳସୀର ଗଛ ମଧ୍ୟ ପାଖରେ ରଖିଥିବେ ଏବଂ ତୁଳସୀ କାଷ୍ଠ, ଚନ୍ଦନ କାଠ, ବେଲ କାଠ ତା ମଧ୍ୟରେ ରଖିଥିବେ ଏବଂ ଭଗବାନଙ୍କ କଥା ସମାଲୋଚନା କରିଥିବେ। ରାତ୍ରି ସମୟରେ ମଧ୍ୟ ଉପବାସ ରହିବା କଥା। ପିଲା ନିଜର ବାପା ମା' ଚାଲିଗଲେ କିମ୍ବା କୌଣସି ଘରଜନ ଲୋକ ଚାଲିଗଲେ ପିଲାମାନେ ଉପବାସ କରିବା କଥା, ତାହା ନୁହେଁ। କୌଣସି ଫଳ ଆହାର କରି ପିତାଙ୍କ ପାଖରେ ରହିଥିବା ଆବଶ୍ୟକ। ଯେଉଁଠିକି ତୁମେ ଆହାର କରିବ, ଯେଉଁ ଫଳଟିକି ଆହାର କରିବ ବା କୌଣସି ଜିନିଷ ତୁମେ ଖାଦ୍ୟ ବା ଚୂଡ଼ା କିମ୍ବା ଫଳ ଜିନିଷ ଖାଇବ, ତାକୁ ଆଗ ବାହାରେ ନେଇକି ଥୋଇଥିବା ଦରକାର। ବାହାରେ ଥୋଇଦେଇ ପିତୃଙ୍କ ଉଦ୍ଦେଶ୍ୟରେ ବା ମାତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଦେଇ ତାକୁ ତୁମେ ଖାଇବ ଏବଂ ପିତାଙ୍କ ପାଖରେ ଜଗି ରହିବ ଯେପର୍ଯ୍ୟନ୍ତ ପିତାଙ୍କର ଅନ୍ତିମ ସଂସ୍କାର କରାଯାଇନଥାଏ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ସେଇ ନିଜର ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି ସେ ନିଜ ପିତା ବା ମାତୃ ହୁଅନ୍ତୁ, ତାଙ୍କରି ପାଖରେ ପ୍ରଦୀପଟି ପ୍ରଜ୍ୱଳିତ କରି ସଦାସର୍ବଦା ଜଗି ରହିଥିବ। କାହିଁକି ନା ଜଗି ରହିଥାଏ ନା ସେଇ ଶବକୁ କୌଣସି ଅସରପା ହେଉ କିମ୍ବା କୌଣସି ମୂଷା କିମ୍ବା ଚୁଚୁନ୍ଦ୍ରା ହୁଅନ୍ତୁ କିମ୍ବା କୌଣସି ଜୀବ ମଧ୍ୟ ତାଙ୍କୁ କେହି ଯେମିତି ସ୍ପର୍ଶ ନ କରିପାରନ୍ତି, ସେଥିପାଇଁ ତାଙ୍କୁ ସଜାଗ ରହିବାକୁ ପଡ଼ିଥାଏ। ତାଙ୍କ ପାଖରେ 5 6 ଜଣ ଆତ୍ମୀୟ ସ୍ୱଜନମାନେ ସଜାଗ ରହିବାକୁ ପଡ଼ିଥାଏ। ତାପରେ ଯେତେବେଳେ ଶୁଭ ହେଇଯାଏ, ସକାଳ ଆସିଯାଏ, ଶୁଭ ସକାଳ ଆସିଯାଏ, ସେତେବେଳେ ତାଙ୍କରି ଶବକୁ ଅତି ଆନନ୍ଦର ସହିତ, ଖୁସିର ସହିତ ହରିବୋଲ ହୁଳହୁଳି ଆନନ୍ଦରେ ଦେଇ ଶବ ସଂସ୍କାର କରିବା ପାଇଁ ଯେତେବେଳେ ଯାଆନ୍ତି, ସେତେବେଳେ ହୁଏତ କିଏ ବାଦ୍ୟଯନ୍ତ୍ର ବଜାଇ ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ ଏହା ମଧ୍ୟ ଚାଲିଥାଏ, ଯାହାଫଳରେ କି କାଶୀ ବିଶ୍ୱନାଥ ଜାଗାରେ ମଧ୍ୟ ଏହାଭଳି ମୁଁ ନିଜେ ଦେଖି ଆସିଥିଲି। ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ ମଧ୍ୟ ଗୁଣଗାନ କରି ହରିନାମ ସତ୍ୟ ହେ ରାମ ନାମ ସତ୍ୟ ହେ କହି ଶବ ସଂସ୍କାର କରିବାକୁ ନେଇଯାଆନ୍ତି। କିନ୍ତୁ ରାତ୍ରିରେ ଶବ ସଂସ୍କାର କରିବା ଉଚିତ ନୁହେଁ, ଏଇଟା ହେଉଛି ଶାସ୍ତ୍ରର ବିରୋଧ ଅଟେ। ତେଣୁକରି ଯେଉଁ କୌଣସି ଯଦି ମାତୃ ବା ପିତୃ ରାତ୍ରି ଅଧରେ ମରିଯାଆନ୍ତି, ସେ ଶବଟିକୁ ରାତ୍ରିରେ ଗୋଟିଏ ଘରେ ରଖିଦେଇ ପ୍ରଦୀପ ପ୍ରଜ୍ୱଳିତ କରି ତାଙ୍କରି ପାଖରେ ଭଗବାନଙ୍କ କଥା ସମାଲୋଚନା କରି ଆଲୋଚନା କରି ସମସ୍ତେ ଉଜାଗର ରହିବା ଦରକାର ଏବଂ ସକାଳ ହେଲା ମାତ୍ରେ ସେ ଶବକୁ ସଂସ୍କାର କରିବା ଆବଶ୍ୟକ। ଏହା ହେଉଛି ଗରୁଡ଼ ପୁରାଣର ଏକ ମହତ୍ଵ ଉଦ୍ଦେଶ୍ୟ, ଯାହାଫଳରେ କି ସେଇ ଶବ ଯେତେବେଳେ ସଂସ୍କାର ହୋଇଯାଇଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ଜୀବାତ୍ମା ସଦାସର୍ବଦା ଘୁରି ବୁଲୁଥାଏ ଏବଂ ସଦାବେଳେ ସେ ତୃପ୍ତି ଲାଭ କରେ ଯେ ମୋର ପୁତ୍ରମାନେ, ମୋର ଆତ୍ମୀୟ ସ୍ୱଜନମାନେ, ବନ୍ଧୁବାନ୍ଧବମାନେ ମୋତେ ଆଜି ଦିନବେଳା ଶବ ସଂସ୍କାର କରି, ଅର୍ଥ ସୂର୍ଯ୍ୟଙ୍କର ଉଦୟ ସମୟରେ ମୋତେ ଶବ ସଂସ୍କାର କରି ମୋର ସମସ୍ତ କ୍ରିୟାକର୍ମ ସମାପନ କରିଛନ୍ତି। ସେଥିମଧ୍ୟରେ କ'ଣ ହୋଇଥାଏ ନା ସେ ଶବଟି ଅର୍ଥାତ୍ ତାର ଆତ୍ମୀୟତାର ଜୀବାତ୍ମା ମୋକ୍ଷପ୍ରାପ୍ତ ହୋଇଥାଏ। ଏହା ମଧ୍ୟ ରାମାୟଣରେ ମଧ୍ୟ ଲେଖା ଅଛି। ଭଗବାନ ଯେତେବେଳେ ରାମଚନ୍ଦ୍ର ତାଙ୍କର ପିତୃଙ୍କୁ ଅର୍ପଣ କରିବା ପାଇଁ ଯାଇଥିଲେ, ପିତୃଙ୍କୁ ଶ୍ରାଦ୍ଧ ହେବା ପାଇଁ ବାଢ଼ିଥିଲେ, ସେ ଟିକିଏ ବିଳମ୍ବ ଘଟିଥିଲା ବୋଲି ମା ଜାନକୀ ବାଲିପିଣ୍ଡ ବାଢ଼ି ଦେଇଥିଲେ। ବାଲିପିଣ୍ଡରେ ମଧ୍ୟ ଦଶରଥ ତା ଗ୍ରହଣ କରିଥିଲେ। ଯେତେବେଳେ ରାମଚନ୍ଦ୍ର ସବୁ ଫଳମୂଳ ଆଣିକି ଆସିଛନ୍ତି, ସେତେବେଳେ ସେ ବାଲିପିଣ୍ଡ ଦଶରଥ ଗ୍ରହଣ କରିଥିଲେ। କହିଥିଲେ, ହେ ପୁତ୍ର, ମୋର କୂଳବଧୂ ଜାନକୀ ମୋତେ ବାଲିପିଣ୍ଡ ଦେଇକି ତୃପ୍ତି ଲାଭ କରିଦେଇ ପାରିଛନ୍ତି, ତେଣୁ ଆଉ ତୁମର ଫଳମୂଳ ଦେବା ଆବଶ୍ୟକ କିଛି ନାହିଁ। ସେଥିପାଇଁ ଆଦରର ସହିତ, ସ୍ନେହର ସହିତ, ଶ୍ରଦ୍ଧାର ସହିତ ପୁତ୍ରମାନେ ହୁଅନ୍ତୁ ବା ପୁତ୍ରବଧୂମାନେ ହୁଅନ୍ତୁ, ଯେଉଁ ଫଳମୂଳକୁ ଅର୍ପଣ କରିଥାନ୍ତି, ଶ୍ରଦ୍ଧାକୁ ନେଇ ଶ୍ରାଦ୍ଧ। ଯଦି ଶ୍ରଦ୍ଧା ମନରେ ନାହିଁ, ତାହେଲେ ଶ୍ରାଦ୍ଧ ଦେବାର କିଛି ମୂଲ୍ୟ ନାହିଁ। ଯଦି ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ଅଛି, ସ୍ନେହ ଅଛି, ଭକ୍ତି ଅଛି, ତାହେଲେ ସେ ଶ୍ରଦ୍ଧାର ଭକ୍ତି ଏବଂ ତା'ର କାଷ୍ଠପରାୟଣ ହେଉଛି ଶ୍ରାଦ୍ଧ। ତାକୁ ନେଇ ସମସ୍ତେ ପିତାମାତାଙ୍କର ଉଦ୍ଦେଶ୍ୟରେ ନିଜର ସୁପୁତ୍ରମାନେ, ସୁକନ୍ୟାମାନେ ଏବଂ ସୁବଧୂ କୂଳବଧୂମାନେ ଯଦି ପିତାମାତାଙ୍କ ଉଦ୍ଦେଶ୍ୟରେ, ଶାଶୁ ଶ୍ୱଶୁରଙ୍କ ଉଦ୍ଦେଶ୍ୟରେ ଯାହା କିଛି ହେଉନା କାହିଁକି, ଯଦି ତାଙ୍କରି ଉଦ୍ଦେଶ୍ୟରେ କିଛି ଫଳମୂଳ ଅର୍ପଣ କରିଥାନ୍ତି ବା ଶ୍ରାଦ୍ଧ ଦିବସ ପାଳନ କରିଥାନ୍ତି, ବ୍ରାହ୍ମଣ ବୈଷ୍ଣବମାନଙ୍କୁ, ଗରିବ ଲୋକମାନଙ୍କୁ କିଛି ବସ୍ତ୍ରଦାନ, ଅନ୍ନଦାନ ପ୍ରଦାନ କରିଥାନ୍ତି, ତାହେଲେ ସେଥିରେ ନିଜର ପୂର୍ବପୁରୁଷମାନେ, ପିତାମାତା ଏବଂ ଆତ୍ମୀୟ ସ୍ୱଜନମାନେ, ଅର୍ଥାତ୍ ତାଙ୍କର ସମଗ୍ର ବିଶ୍ୱ ସଂସାରରୁ ଏଇ ଧରିତ୍ରୀ ବକ୍ଷରୁ ମୋକ୍ଷ ପାଇଯାଇଥିବା ବା ସମସ୍ତେ ମୃତ୍ୟୁ ମୁଖରେ ପଡ଼ିଥିବା ସେଇ ନିଜର ଆତ୍ମୀୟ ଜୀବାତ୍ମା ମାନେ ମୋକ୍ଷପ୍ରାପ୍ତ ହୋଇଥାନ୍ତି। ଏହା ହେଉଛି ଏକ ଗୂଢ଼ ରହସ୍ୟ, ସମସ୍ତଙ୍କ ମନକୁ ଛୁଇଁବା ଭଳି ଗୋଟିଏ ସାଧାରଣ କଥା ନୁହେଁ। ଏହା ହେଉଛି ଏକ ଗରୁଡ଼ ପୁରାଣରୁ ଆଧାରିତ। ସମସ୍ତେ ତାହା ହିଁ କରିବେ। କେତେବେଳେ ଶବ ସଂସ୍କାର କଲେ ଯଦି କରନ୍ତି, ରାତ୍ରି ଅଧରେ ଶବ ସଂସ୍କାର କରନ୍ତୁ ନାହିଁ ବା ରାତ୍ରି ସୂର୍ଯ୍ୟ ଅସ୍ତ ହୋଇଗଲେ ଶବ ସଂସ୍କାର କରନ୍ତୁ ନାହିଁ। ଦିନବେଳା ଶବ ସଂସ୍କାର କରନ୍ତୁ। ଅର୍ଥ ସେ ଶବ ନିଶ୍ଚିତ ରୂପରେ ପିତୃମାତୃଙ୍କର ଯେଉଁ ଆଶୀର୍ବାଦ ନିଶ୍ଚିତ ପିଲାମାନଙ୍କ ଉପରେ ପ୍ରତିଫଳିତ ହେବ। ଜୟ ଜଗନ୍ନାଥ, ଜୟ ମାତା ମହାଲକ୍ଷ୍ମୀ।